ଭାଙ୍ଗିଲା ଅହଙ୍କାର, ହାରିଲେ ସରକାର। 11 ମାସ ଆନ୍ଦୋଳନ ପରେ ନଇଲା କେନ୍ଦ୍ର। ଚାଷୀଙ୍କ ବଡ଼ ବିଜୟ। କୃଷକଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଲେ ସରକାର। ପ୍ରତ୍ୟାହାର ହେବ ବିବାଦୀୟ ତିନି କୃଷି ଆଇନ, ଘୋଷଣା କଲେ ପ୍ରଧାନମନ୍ତ୍ରୀ। କହିଲେ, ବୁଝାମଣାରେ ରହିଗଲା ଭୁଲ, ଚାଷୀଙ୍କ ସ୍ୱାର୍ଥ ପାଇଁ ଆସିଥିଲା ଆଇନ। ଶୀତ ଅଧିବେଶନରେ ଶେଷ ହେବ ସାମ୍ବିଧାନିକ ପ୍ରକ୍ରିୟା। କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ବିରୋଧୀଙ୍କ ପ୍ରତିକ୍ରିୟା। ଅନ୍ନଦାତାଙ୍କ ଆନ୍ଦୋଳନ ଆଗରେ ଭାଙ୍ଗିଲା ସରକାରଙ୍କ ଅହଙ୍କାର। ଚାଷୀଙ୍କୁ ଅଭିନନ୍ଦନ ଜଣାଇଲେ ରାହୁଲ ଗାନ୍ଧୀ। ବିରୋଧୀ କହିଲେ, ସରକାରଙ୍କୁ ଘାରିଲା ନିର୍ବାଚନ ହାରିବା ଭୟ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଚେତାବନୀ, ଯେପର୍ଯ୍ୟନ୍ତ ସଂସଦରେ ପ୍ରତ୍ୟାହାର ନ ହୋଇଛି ସେ ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। ନବୀନଙ୍କ ସ୍ୱାଗତ। ଆନ୍ଧ୍ରପ୍ରଦେଶର କଡ଼ପ୍ପାରେ ଅକସ୍ମାତ ବନ୍ୟା, 3 ମୃତ, 30ରୁ ଅଧିକ ଲୋକ ନିଖୋଜ। ସେପଟେ ତାମିଲନାଡୁ ଭେଲୋରର ପେନୋମିଟରରେ ଭୁଶୁଡ଼ିଲା ଘର, 4 ମହିଳା ଓ 4 ଶିଶୁଙ୍କ ସମେତ 9 ମୃତ, 9 ଜଣ ଆହତ। ପୋଲିସ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ଟଙ୍କା ସହାୟତା ଘୋଷଣା। ଉତ୍ତରପ୍ରଦେଶ ଗାଜିଆବାଦର ବହୁଚର୍ଚ୍ଚିତ ପୋଲିସ ଏନକାଉଣ୍ଟର ନେଇ ଆସୁଛି ସତ। ଆହତଙ୍କୁ ନେଇ ଉଠିଲା ଅନେକ ପ୍ରଶ୍ନ। ସମସ୍ତ ଅଭିଯୁକ୍ତଙ୍କ ଗୋଡ଼ର ନିର୍ଦ୍ଦିଷ୍ଟ ସ୍ଥାନରେ ଗୁଳି ବାଜିଥିବାରୁ ବଢ଼ିଲା ସନ୍ଦେହ। ବଦଳିଲେ ଇନ୍ସପେକ୍ଟର। ସେପଟେ ଶ୍ରୀନଗର ହାଇଦରପୋରା ଏନକାଉଣ୍ଟରରେ ଟ୍ୱିଷ୍ଟ, କବର ଖୋଳି ଦୁଇ ମୃତଦେହକୁ କରାଗଲା ବାହାର। ସେକ୍ସ ସ୍କାଣ୍ଡାଲରେ ଫସିଲେ Australia captain Tim Paine. Cricket Australia ଦ୍ୱାରା ତଦନ୍ତର ସମ୍ମୁଖୀନ ହେବା ପରେ ଅଧିନାୟକ ପଦରୁ ଇସ୍ତଫା। ସହକର୍ମୀଙ୍କ ନିକଟକୁ ପଠାଇଥିଲେ ଅଶାଳୀନ ଫଟୋ ଓ ମେସେଜ। ଷ୍ଟିଭ୍ ସ୍ମିଥଙ୍କ ଉପରେ ନିଷେଧାଦେଶ ହେବା ପରେ ତୁଲାଉଥିଲେ ଅଧିନାୟକ ଦାୟିତ୍ୱ। ଆଜି ପ୍ରକାଶ ପାଇବ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ଆସିବ 13,043 ଜଣ ଛାତ୍ରଛାତ୍ରୀଙ୍କ ଭାଗ୍ୟଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ସନ୍ଧ୍ୟାରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଅକ୍ଟୋବର 1ରୁ 11 ତାରିଖ ଯାଏଁ ହୋଇଥିଲା ପରୀକ୍ଷା।